ନମସ୍କାର। ଆଜି ମୁଁ କାର୍ତ୍ତିକ ମାସ ସ୍ପେଶାଲରେ ବହୁତ ଜଲ୍ଦି 10 ମିନିଟ୍ରେ ହେଇଯାଉଥିବା ଖିଚୁଡ଼ି ବନେଇବି, ଯେଉଁଟାକି ପୁରା ମନ୍ଦିରର ଖିଚୁଡ଼ି ଭଳିଆ ଟେଷ୍ଟ ଲାଗିବ। ଚାଲନ୍ତୁ ତାର ପ୍ରୋସେସ୍ ଷ୍ଟାର୍ଟ କରିବା। ଯେଉଁମାନେ ରୋଷେଇ ନୂଆ ନୂଆ କରୁଛନ୍ତି, ତାଙ୍କ ପାଇଁ ତ ବିଲକୁଲ ପୁରା ଇଜି, ସହଜରେ ବନେଇକି ସେମାନେ ନିଜ ଜବ୍ରେ ଯାଇପାରିବେ। ୱାର୍କିଂ ପର୍ସନ୍ ଯେଉଁମାନେ, ସେମାନେ ଆରାମସେ ଏଇଟା ଜଲ୍ଦି କରିପାରିବେ ଘରେ। ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଦେଖନ୍ତୁ ମୁଁ କେମିତି 10 ମିନିଟ୍ରେ ଖିଚୁଡ଼ି ବନାଉଛି, ପୁରା ମନ୍ଦିର ଭଳି ଖିଚୁଡ଼ି, ସ୍ୱାଦ ବିଲକୁଲ ମନ୍ଦିର ଭଳିଆ। ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ତେଲ ନେଇନେଲି, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ମୁଁ ସେଥିରେ ଅଳ୍ପ ଟିକେ, ମାନେ ଗୋଟେ ଟି ସ୍ପୁନ୍ ଘିଅ ଦେଉଛି। ତେଲ ଆମର ଗରମ ହେଇଗଲା। ଏବେ ତେଲ ଟିକେ ଗରମ, ତେଲ ଆମର ଅଲରେଡ଼ି ଗରମ ହେଇଗଲାଣି। ମୁଁ ପ୍ରଥମେ ଗୋଟେ ଟି ସ୍ପୁନ୍ ଜିରା ନେଇଛି। ଗ୍ୟାସଟାକୁ ଟିକେ ମିଡ଼ିୟମରେ ରଖିଛି। ଏବେ ମୁଁ ଟିକେ ଡାଲଚିନି ଟୁକୁଡ଼ା ଆଉ 2ଟା ଅଳେଇଚ ନେଇଛି, ତାକୁ ପକେଇଦେଲି। ଗୋଟେ ଛୋଟ ତେଜପତ୍ରଟେ, ଅଳ୍ପ 4-5ଟା କାଜୁ, ତାକୁ ମୁଁ ଭଲ ଭାବରେ ଟିକେ। ଖିଚୁଡ଼ି ଆପଣଙ୍କର ଦେହ ପାଇଁ ବି ବହୁତ ଭଲ, ଜଲ୍ଦି ବି ତିଆରି ହେଇଯାଏ, ବେଶୀ ଟାଇମ୍ ଲାଗେନି, ଆଉ ସମସ୍ତଙ୍କୁ ବି ଭଲ ଲାଗେ ଖାଇବା ପାଇଁ। ମୁଁ ପରିବା ବାଲା ଖିଚୁଡ଼ି ବନେଇବି, କେହି କେହି ଖାଲି ମୁଗ ଡାଲି ଦେଇକି ବି ବନାନ୍ତି। ଅଲରେଡ଼ି ମୁଁ କଞ୍ଚା ଲଙ୍କା 2ଟା ନେଇଛି ଆଉ ଶୁଖିଲା ଲଙ୍କା ଗୋଟେ। ଦେଖନ୍ତୁ, ମୁଁ ସେ କଞ୍ଚା ଲଙ୍କାକୁ ଟିକେ ଫାଳ କରିଦେଇଛି, ନହେଲେ ଫାଟିବ ବହୁତ ଜୋର। ଆପଣ ଯଦି ବେଶୀ ରାଗ ଖାଉଥାନ୍ତି, ତାହେଲେ ଆପଣ ଆଉ ବେଶୀ ଲଙ୍କା ବି ଦେଇପାରିବେ। ଟିକେ ତାକୁ ମୁଁ ଫ୍ରାଏ କରିଦେଲି। ତାପରେ ଗୋଟେ ଗାଜର ମୁଁ କାଟିକି ରଖିଛି ଛୋଟ ଛୋଟ କରିକି, और ଅଳ୍ପ ବିନ୍ସ, ମାନେ ଗାଜର ଆଉ ବିନ୍ସ ମିଶିକି ଏଇ ବାଟିରେ ଗୋଟେ ବାଟି ହେବ, କାରଣ ମୁଁ ଏଇଥିରେ ଡାଲି ଚାଉଳ ସବୁକିଛି ମେଜରମେଣ୍ଟ କରିଛି। ପରିବା ଆମର ଏଇ ବାଟିରେ ଗୋଟେ ବାଟି ମୁଁ ନେଇଛି। ଯେଉଁଟାକି କପ୍ରେ, ବଡ଼ କପ୍ରେ, ମେଜରିଂ କପ୍ରେ ମାପିଲେ ଗୋଟେ କପ୍ ଠାରୁ ଟିକେ କମ୍ ହେବ। ଆପଣ ଏ ପରିବା ହିସାବରେ ଫୁଲକୋବି ଆଡ଼୍ କରିପାରିବେ, ତାପରେ ଅନ୍ୟାନ୍ୟ ପରିବା ବି ଆଡ଼୍ କରିପାରିବେ, ଯେମିତି ବିଟ୍ ହେଲା, ଏଗୁଡ଼ାକ ବି ଦେଇପାରିବେ ଆପଣ। ମୁଁ ଖାଲି ବିନ୍ସ ଗାଜର ଦେଇଛି, କାରଣ ମୋ ପୁଅକୁ ବହୁତ ଭଲ ଲାଗେ, ଅଲଗା ପରିବା କିଛି ଭଲ ଲାଗେନି ପକେଇଲେ। ମୁଁ ତାକୁ ଟିକେ ତେଲରେ ଟିକେ ଭଲସେ ଭାଜିଦେବି ତାକୁ। ଗୋଟେ ଛୋଟିଆ ଆଳୁଟେ ବି ନେଇଛି, ପକଉଛି। ତାକୁ କିଛି ସମୟ ପାଇଁ ମୁଁ ଭାଜିଦେବି। ଏଇଟା ବହୁତ ଜଲ୍ଦି ତିଆରି ହୋଇଯାଏ, ପୁରା ବିନା ପିଆଜ ରସୁଣରେ, ପୁରା ମନ୍ଦିର ଭଳିଆ ସ୍ୱାଦ ଆମର, ବଢ଼ିଆ ଲାଗିବ ଖାଇବା ପାଇଁ। 10 ମିନିଟରେ ବନେଇକି ତିଆରି କରନ୍ତୁ, ଖାଆନ୍ତୁ ଆରାମସେ। ମୁଁ ଏବେ ଏଥିରେ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂଲି ଆପଣ ଲୁଣ ଦେବେ। ମୁଁ ଗୋଟେ ଟେବୁଲ ସ୍ପୁନରୁ ଟିକେ କମ୍ ଦେଇଛି ଲୁଣ। ହଳଦୀ ସେଇ ହାଫ୍ ଟେବୁଲ ସ୍ପୁନ୍ ଦେଇକି ତାକୁ ଆଉ ଟିକେ ଭାଜିଦେବି। ଦେଖନ୍ତୁ, ଅଲରେଡ଼ି ଆମର ପରିବା ଭଜା ଭଜା ହେଇ ଆସିଲାଣି। ମୁଁ ଏଇ ବାଟିରେ ଗୋଟେ ବାଟି, ଫୁଲ ବାଟି ଭଲ ଯେଉଁ ଛୋଟ ଅରୁଆ ଚାଉଳ, ଆମର ଗୋବିନ୍ଦ ଭୋଗ ଚାଉଳ, ଆପଣ ବାସୁମତୀ ଚାଉଳ, ଡେରାଡୁନ ଚାଉଳ ବି ନେଇପାରିବେ। ଏଇ କପ୍ରେ ମୁଁ ଗୋଟେ କପ୍ ଚାଉଳ, ଅରୁଆ ଚାଉଳ, ଆର୍ ଅଧା କପ୍ ଭଜା ମୁଗ ଡାଲି, କାରଣ କଞ୍ଚା ମୁଗ ଡାଲି ଦେଲେ ପୁରା ଲାଳୁଆ ଲାଳୁଆ ରହିବ। ମୁଁ ତାକୁ ଟିକେ ଡ୍ରାଏ ରୋଷ୍ଟ କରି ନେଇଛି, ସେଟାକୁ ଏବେ ମୁଁ ପକେଇବି। ଭଲ ଭାବରେ ଧୋଇ ଦେଇଛି। ତାକୁ ଟିକେ ମୁଁ ଏପଟ ସେପଟ ଭାଜିବି। ତାକୁ।
1 ମିନିଟ୍ ପାଇଁ ଭାଜିଦେବି ଟିକେ। ଏଇ ଟାଇମ୍ରେ ମୁଁ ଆଡ଼୍ କରିବି ଧଣିଆ ପାଉଡ଼ର 1 ଟି ସ୍ପୁନ୍। ଆପଣ ଆପଣଙ୍କର ଚାଉଳ ଆଉ ଡାଲି, ପରିବା ସବୁ କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ମୁଁ 1 ଟି ସ୍ପୁନ୍ ନେଇଛି ସବଜି ମସଲା। ଦେଖନ୍ତୁ, ଆମର ଡାଲି ଚାଉଳ ଅଲରେଡ଼ି ଟିକେ ଟିକେ ଭଜା ଭଜା ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ପାଣି ଦେବି। ଦେଖନ୍ତୁ, ପାଣି ମୁଁ ଯେଉଁ ବାଟିରେ ଡାଲି ଚାଉଳ ମାପିଥିଲି, ସେଇ ବାଟି ଟୋଟାଲ୍ ଡାଲି ଚାଉଳ ପରିବା ମିଶିକି ଆମର ଟୋଟାଲ୍ 2.5 କପ୍। ମୁଁ ସେଇ ହିସାବରେ ଦେଇଛି 5 କପ୍ ପାଣି। ମାନେ ଆମର ଡାଲି ଚାଉଳ ପରିବା ଯେତେ ନେବେ କ୍ୱାଣ୍ଟିଟି, ତାର ଡବଲ୍ ହେଉଛି ପାଣି। ମୁଁ ପାଣି ଦେଇଦେଲି। ପାଣି ଦେଇକି ତାକୁ ଭଲକି ଘାଣ୍ଟି ଦେଲି। ଏବେ ମୁଁ ଆଡ଼୍ କରିବି 1 ଟେବୁଲ୍ ସ୍ପୁନ୍ ମୁଁ ଚିନି ନେଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି, ଚିନି ବି ନ ଖାଇପାରନ୍ତି। ଟେଷ୍ଟ ଟିକେ ବାଲାନ୍ସ କରିବା ପାଇଁ ମୁଁ ଚିନି ଟିକେ ପକାଇଲି। ମୁଁ ଏଇ ଟାଇମ୍ରେ ଗ୍ୟାସ୍କୁ ଟିକେ ମିଡ଼ିୟମକୁ ନେଇଯିବି। ତାପରେ ମୁଁ ଆଡ଼୍ କରିବି ଭଜା ଜିରା ଗୁଣ୍ଡ, ତାର ବାସ୍ନା ବହୁତ ବଢ଼ିଆ ରହିବ। ଲୁଣ, ହଳଦୀ, ଆମର ଧଣିଆ ଗୁଣ୍ଡ ସବୁ ଅଲରେଡ଼ି ମୁଁ ପକାଇଦେଲି। ଏଇବାର ମୁଁ ତାକୁ କୁକର ଢାଙ୍କୁଣୀଟା ଲଗେଇଦେବି। 2ଟା ସିଟି ମାରିବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି। ଆପଣ ଯଦି ଜଲ୍ଦି ଚାହୁଁଥାନ୍ତି, ତାହେଲେ 3ଟା ସିଟି ମାରିଦେବେ, ତାପରେ 5 ମିନିଟ୍ ପାଇଁ ରେଷ୍ଟ କରିଦେବେ। ଆପଣଙ୍କର ଜଲ୍ଦି ଖିଚୁଡ଼ି ତିଆରି ହେଇଯିବ। ବାସ୍, ତାପରେ ଆରାମସେ ଆପଣ ଖାଇପାରିବେ। ଦେଖନ୍ତୁ, ଖିଚୁଡ଼ି ଆମର 10 ମିନିଟ୍ରେ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାହେଉଛି, ପୁରା ଏମିତି ପୋଲାଉ ଭଳିଆ ହେଇଛି, ଯେମିତି ଭେଜିଟେବୁଲ୍ ମସଲା ପୋଲାଉ କରନ୍ତି ସେମିତି ଟାଇପ୍ର। ଏଇଟା ମୁଁ ଗୋଟେ ଜାଇଫଳ ମୁଁ ନେଇଛି। ଏଇଟା ଟିକିଏ ଖାଲି ଗ୍ରେଟରରେ କୋରିକି ପକାଇଦେବି, ତାକି ତାର ଯେଉଁ ବାସ୍ନାଟା ଠିକ୍ ପୁରା ମନ୍ଦିରର ଖିଚୁଡ଼ି ବାସ୍ନା ଭଳିଆ ହେବ। ଏବେ ମୁଁ ଏଥିରେ ଅଳ୍ପ ଧଣିଆ ପତ୍ର ଆଡ଼୍ କରିବି। ତାପରେ ମୁଁ ତାକୁ ମିଶାଇଦେବି। ମିଶାଇ ସାରିଲା ପରେ ପ୍ଲେଟିଂ କରିବି। ଏବେ ଦେଖିଲେ ଆପଣ, 10 ମିନିଟ୍ରେ କେମିତି ଆମର ମନ୍ଦିର ଭଳିଆ ଖିଚୁଡ଼ି ତିଆରି ହେଇଗଲା। ଆପଣ ବି ଏମିତି କରନ୍ତୁ। ଏଇଟା ମୁଁ ବେଶୀ ଶୁଖିଲା କରିନି, କାରଣ ଶୁଖିଲା ଖାଲି ବିନା ତରକାରୀରେ ଖାଇଲେ ଭଲ ଲାଗିବନି, ଖାଇ ହେବନି। ମୁଁ ଏଇଟା ଟିକିଏ ମାନେ ଟିକିଏ ନରମ କରିଛି। ଆପଣ ଚାହିଁଲେ ବି ଝୁରଝୁରିଆ କରିପାରନ୍ତି, ବୁଝିପାରିଲେ? ଆଉ ମୁଁ ଏହା ସହିତ ରାଇତା କରିଛି, ଆର ଖଜୁରୀ ଦେଇ ଟମାଟୋ ଖଟା କରିଛି। ଆଜିର ଲଞ୍ଚ ଥାଳିରେ ଆମେମାନେ ଏଇଟା ହିଁ ଖାଇବୁ। ବିନା ପିଆଜ ରସୁଣରେ ତ ଖିଆଯାଉଛି। ଦେଖିଲେ, ମୁଁ କେତେ ସୁନ୍ଦର ଭାବରେ ବନେଇକି ଆପଣଙ୍କୁ ଦେଖେଇଲି। ଯେଉଁମାନେ ନୂଆ ରୋଷେଇ ଷ୍ଟାର୍ଟ କରୁଛନ୍ତି ବା କରୁଛନ୍ତି, ବାହାରେ ରହିଛନ୍ତି, ଏଇ ରେସିପିଟାକୁ ଫଲୋ କରିପାରନ୍ତି। ମୋର ଇନଷ୍ଟାଗ୍ରାମକୁ ବି ଫଲୋ କରିପାରନ୍ତି। ମୁଁ ସେଥିରେ ବି ସେୟାର କରେ। ମୋ ଲିଙ୍କ୍ ବି ସେୟାର କରିଛି ମୋ କୁକିଂ ଚ୍ୟାନେଲରେ, କୁକିଂ ୱିଥ୍ ସରସ୍ୱତୀ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବହୁତ ସାରା କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।